ଆଇପିଏଲ୍ ଦ୍ୱାଦଶ ସିଜିନ୍ ଲାଗି ହେଉଥିବା ନିଲାମୀରେ ଚମକିଲେ ଯୁବ ଖେଳାଳି ଜୟଦେବ ଉନଦକତ। ସର୍ବାଧିକ 8 କୋଟି 40 ଲକ୍ଷରେ ତାଙ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ସେହିପରି ଅଲରାଉଣ୍ଡର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ସମାନ 8 କୋଟି 40 ଲକ୍ଷରେ ବିକ୍ରି ହୋଇଛନ୍ତି। ତାଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ନେଇଛି। ଅଲରାଉଣ୍ଡର ଶିବମ ଦୁବେଙ୍କୁ 5 କୋଟିରେ କିଣିଛି ଆରସିବି। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର କାର୍ଲୋସ୍ ବ୍ରାଥୱେଟ୍କୁ 5 କୋଟି ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ସେହିପରି ଅକ୍ଷର ପଟେଲଙ୍କୁ ମଧ୍ୟ ସମାନ ଧନରାଶିରେ ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ୱେଷ୍ଟଇଣ୍ଡିଜ୍ର ସିମରନ୍ ହେଟମେରକୁ 4 କୋଟି 20 ଲକ୍ଷ ଟଙ୍କାରେ କିଣିଥିବା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହଙ୍କୁ 1 କୋଟି 20 ଲକ୍ଷରେ ହାତେଇଛି ସନରାଇଜର୍ସ ହାଇଦ୍ରାବାଦ। ସେହିପରି ହନୁମା ବିହାରୀଙ୍କୁ 2 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ ଚଳିତ ନିଲାମୀରେ ବିକ୍ରି ହେଉନାହାନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂ। ୟୁବରାଜଙ୍କ ସହିତ ଟେଷ୍ଟ ଓପନର ଚେତେଶ୍ୱର ପୂଜାରାଙ୍କ ଉପରେ ଭାଗ୍ୟଦେବୀ ବି ପ୍ରସନ୍ନ ହୋଇନାହାନ୍ତି। ମନୋଜ ତିୱାରୀ ଓ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଆଲେକ୍ସ ହେଲ୍ସକୁ କିଣିବା ପାଇଁ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ଆଗ୍ରହ ଦେଖାଇନାହାନ୍ତି।